ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜଗତର ନାଥ, ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ପତିତ ପାବନ ସଚିଦାନନ୍ଦ ନାରାୟଣ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ମୋର ସମସ୍ତ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଏ ଭାଗବତର କଥା। ବାପା ମାନେ, ବସୁଦେବଙ୍କର ଜନ୍ମ ହେଇଗଲା। ଯୋଉ ବସୁଦେବ ଭଗବାନଙ୍କୁ ପୁଅ ହିସାବରେ ଗ୍ରହଣ କରିଛନ୍ତି ଏବଂ ଭଗବାନ ତାଙ୍କରି ଔରସରୁ ଜନ୍ମଗ୍ରହଣ କରିବେ, ଏକଥା ଆପଣମାନେ ସବୁ ଜାଣିଛନ୍ତି। ଏ ବସୁଦେବ ଯେତେବେଳେ ଜନ୍ମ ହେଲେ, ଅଚାନକ ଆକାଶରେ ସବୁ ଦୁନ୍ଦୁଭି ଗୁଡ଼ାକ ବାଜିଲା। ଦେଖନ୍ତୁ କ'ଣ ହେଲା ତାପରେ, ଆସନ୍ତୁ ଶୁଣିବା। ପରମଶାସ୍ତ୍ର ଭାଗବତର ପଠନ କରିବା ପାଇଁ, ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଆଜିର ଭାଗବତର ଏ ଅମୃତମୟ ଉପାଖ୍ୟାନ।
ସୃଞ୍ଜୟ ଶ୍ୟାମ କଜେ କଙ୍କ, ଶମୀକ ବତ୍ସ କଜେ ବୃକ, ବସୁଦେବର ଜନ୍ମ କାଳେ ବାଦ୍ୟ ଶୁଭିଲା ଅନ୍ତରାଳେ, ସ୍ୱଭାବେ ଆଲୋକ ଦୁନ୍ଦୁଭି ଦେଶ ଆକାଶ ପୁରୀ ଶୋଭି,
ଜନ୍ମ ହେଲେ ବସୁଦେବ, ତାଙ୍କ ସାଙ୍ଗରେ ପାଞ୍ଚଟା ଝିଅ ବି ଜନ୍ମ ହେଲେ। ଏ ପଞ୍ଚ କନ୍ୟାଙ୍କ ଭିତରେ ଗୋଟିଏ ଝିଅ ଥିଲା ଆଜ୍ଞା, ତା ନାଁ ହେଉଛି ପୃଥା। ଏ ଯୋଉ ପୃଥା, ରାଜା ଥିଲେ କୁନ୍ତଭୋଜ। କୁନ୍ତଭୋଜଙ୍କର ପିଲାପିଲି କିଛି ନଥିଲେ, ତେଣୁକରି ପୃଥାଙ୍କୁ ସିଏ ଦେଇଦେଲେ ପାଞ୍ଚଟା। ଆଜ୍ଞା, ଯେତେବେଳେ 7 ପୁଅ 5 ଝିଅ, ଆଉ ଏଠି ଆଉ କ'ଣ ଥାଏ? ଏତେ ଗୁଡ଼େ ଛୁଆ, ଗୋଟେ ଛୁଆ ଦେଇଦେଲେ ଅସୁବିଧା କ'ଣ ହେଉଛି? ଝିଅଟିକୁ ଦେଇଦେଲେ ପୃଥାକୁ, ରାଜା କୁନ୍ତଭୋଜକୁ ଦେଇଦେଲେ, ତମେ ନେଇକି ଆକୁ ଝିଅ କରିକି ପାଳ। ରାଜା କୁନ୍ତଭୋଜ ଯେତେବେଳେ ଝିଅ କରିକି ପାଳିଲେ, ତେଣୁ ନାଁଟି ତାର ଥିଲା ପୃଥା, କିନ୍ତୁ କୁନ୍ତଭୋଜଙ୍କର ଝିଅ ହେବା ଦ୍ୱାରା ତାଙ୍କ ନାଁଟି ହେଲା କୁନ୍ତି। ଇଏ କୁନ୍ତି ଯେତେବେଳେ ଦିନକୁ ଦିନ ବଡ଼ ହେଲା, ଇଏ ବଡ଼ ହେଲା ବେଳେ ଅବଶ୍ୟ ଏତେ ବଡ଼ ହେଇନି, କିନ୍ତୁ କିଶୋରୀ ଅବସ୍ଥା ଯେତେବେଳେ, ସେଇ ସମୟରେ ଦୁର୍ବାସା ମୁନି ଦିନେ ଆସିକି ପହଞ୍ଚିଲେ। ଦୁର୍ବାସା ମୁନିଙ୍କର ଚାତୁର୍ମାସିଆ ବ୍ରତ। ଚାତୁର୍ମାସିଆ ମାନେ ବର୍ଷା ଦିନରେ ଯେଉଁ ବ୍ରତଟା ସାଧୁ ସନ୍ଥମାନେ କରନ୍ତି। କୋଉ ଆଉ ଜଙ୍ଗଲ ପାହାଡ଼ରେ ତ ସେମାନେ ରହିପାରିବେନି ନା ବର୍ଷା ଦିନରେ, ଯେକୌଣସି ରାଜା ରାଜୁଡ଼ାଙ୍କ ଘରେ ଆସିକି ଅତିଥି ହେଇକି ରହନ୍ତି। ସେଇ 4 ମାସଟା ବର୍ଷା ଦିନଟା ସେଇଠି ସେମାନେ କଟାନ୍ତି। ଦୁର୍ବାସା ଆସିକି ଅତିଥି ହେଇକି ରହିଲେ ତ କୁନ୍ତଭୋଜ ରାଜା କୁନ୍ତିକି ଡାକିଲେ, ମାରେ, ଦୁର୍ବାସାଙ୍କ ଦାୟିତ୍ୱ ମୁଁ ତତେ ଦେଲି, ତାଙ୍କର ଭଲ ମନ୍ଦ କଥା ବୁଝିବୁ, ତାଙ୍କ ମନରେ ଯେମିତି ଦୁଃଖ ନ ଲାଗେ, କଷ୍ଟ ନ ଲାଗେ, ତାଙ୍କର ସେବାରେ ଯେମିତି ତ୍ରୁଟି ନ ହୁଏ। ମହାନ କ୍ରୋଧୀ ଋଷି ହେଉଛନ୍ତି ଦୁର୍ବାସା। କୁନ୍ତି କହିଲେ, ନାଇଁ ବାପା, ମୁଁ ସବୁ ଠିକ କରିବି। ସବୁ କିଛି ଦାୟିତ୍ୱ ବୁଝିଲେ କୁନ୍ତି। ଚାତୁର୍ମାସିଆ ବ୍ରତ ସମାପନ ପରେ ଯେତେବେଳେ ଦୁର୍ବାସା ବିଦା ହେବାକୁ ଯାଆନ୍ତି, କୁନ୍ତି ତାଙ୍କ ପଛେ ପଛେ ଗୋଡ଼େଇଲେ। ଦେଖନ୍ତୁ, କିଶୋରୀ ଝିଅ ଯେତେବେଳେ ପଛେ ପଛେ ଗୋଡ଼େଇଲେ, ଦୁର୍ବାସା କହିଲେ, ମାରେ, ଏତେ ଦିନ ସେବା କଲୁ, ଫେରେ କାହିଁ ଗୋଡ଼ଉଛୁ ମୋ ପଛରେ? କୁନ୍ତି କହିଲେ, ନାଇଁ ବାବା, ଆପଣ ପଳେଇବେ, ମୁଁ ଆଉ ଆପଣଙ୍କୁ ଭୁଲି ପାରିବିନି। ଆପଣଙ୍କର ସ୍ମୃତି ମୋ ମନ ଭିତରେ ରହିଯିବ। ମୁଁ କି କି ସେବା କରୁଥିଲି, ସକାଳୁ ଆସିକି ଆପଣଙ୍କୁ ଉଠଉଥିଲି, ପାଣି ଦେଉଥିଲି, ଫୁଲ ତୋଳିକି ଆଣି ଦେଉଥିଲି, ସମିଧ ହୋମ କରିବା ପାଇଁ ସମିଧ ଆଣିକି ଯୋଗାଡ଼ କରି ଦେଉଥିଲି, ଆପଣ ପାଇଁ ରୋଷେଇ ବାସ ହେଲା ପରେ ବାଢ଼ିକି ଖୁଆଉଥିଲି ଆପଣଙ୍କୁ। 4 ମାସ କାଳ କେତେ ସେବା କଲି, ଆପଣ ଏବେ ପଳେଇବେ, ତାପରେ ମୋତେ କ'ଣ ଭଲ ଲାଗିବ ଆପଣ କହୁନାହାନ୍ତି? ଏ ବାପା ମାନେ, ଆପଣଙ୍କ ଘରକୁ ଯଦି ବନ୍ଧୁବାନ୍ଧବ ଆସିଥାନ୍ତି, 3-4 ଦିନ, 5 ଦିନ, 7 ଦିନ ଯଦି ରହନ୍ତି, ଯେଉଁଦିନ ଯିବେ ସେଦିନ ସେ ବନ୍ଧୁମାନଙ୍କୁ ଭଲ ଲାଗିବ ନା ଆପଣଙ୍କୁ ଭଲ ଲାଗିବ କହୁନାହାନ୍ତି? ଯେମିତି ତାଙ୍କ ଛବିଟା ଆପଣଙ୍କ ଘରେ ପଡ଼ିଯାଇଛି, ଆପଣଙ୍କ ଛବିଟା ଯେମିତି ତାଙ୍କ ମନ ଭିତରେ ରହିଯାଇଛି, ସେମିତି ଲାଗିବ। ତେଣୁକରି ଯେତେବେଳେ ଏତେ କଥା କହିଲେ କୁନ୍ତି, ଦୁର୍ବାସା କ'ଣ କଲେ ନା ତାଙ୍କୁ ଗୋଟିଏ ବିଦ୍ୟା ଶିଖେଇ ଦେଲେ। ଏ ବିଦ୍ୟାଟି ନାଁ କ'ଣ ଜାଣିଛନ୍ତି? ଦେବହୂତି ବିଦ୍ୟା। ବିଦ୍ୟାଟି ତାଙ୍କୁ ଶିଖେଇ ଦେଲେ। ଯଦି ଦେବହୂତି ବିଦ୍ୟା ଶିଖେଇ ଦେଇକି ଗୋଟେ ମାଳା ଦେଲେ, କହିଲେ ମାଳାଟି ଧରିଥା, ଏ ମାଳାଟିରେ ଏ ଦେବହୂତି ବିଦ୍ୟା ବା ମନ୍ତ୍ର ପଢ଼ିକି ଯୋଉ ଦେବତାଙ୍କୁ ଡାକିବୁ ସିଏ ଆସିକି ଫଳ ଦେବେ। ସେଇଆ ହେଲା। ମା କୁନ୍ତି କ'ଣ କଲେ, କୌତୂହଳ ବଶତଃ ଅନୁଢ଼ା କୁମାରୀ କୌତୂହଳ ବଶତଃ ଅନେଇ ଦେଲେ, ଆକାଶରେ ଉଦୟ ହେଉଛନ୍ତି ସୂର୍ଯ୍ୟ ଦେବତା। କହିଲେ ସୂର୍ଯ୍ୟଙ୍କୁ ଡାକିଦେବି ଆଉ। ମାଳା ଧରି ମନେ ମନେ ସୂର୍ଯ୍ୟଙ୍କୁ ଡାକିବା ଆରମ୍ଭ କଲେ। ତାପରେ କ'ଣ ହେଲା?
ସୂର୍ଯ୍ୟ ଆସନ୍ତେ ତତକ୍ଷଣେ ପୃଥା ଚକିତ ଦେଖି ମନେ ବୋଇଲା ପରୀକ୍ଷାର ପାଇଁ ଡାକିଲେ କ୍ଷମା କର ତୁହି। ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା, ଦେବ ଦର୍ଶନ ନୋହି ବୃଥା, ଅବଶ୍ୟ ତୋ ପୁତ୍ର ହୋଇବ, ତୋତେ ସେ ଦୋଷ
କଥା ଡାକିଦେଲେ। କୌତୂହଳଟା କୁନ୍ତୀଙ୍କର ଏତେ ବଢିଗଲା, ଫଳରେ ମାଳା ଧରିକି ଅନେଇ ଦେଲେ ସୂର୍ଯ୍ୟ ଦେବତା ଉଦୟ ଆସୁଛନ୍ତି। ହାତକୁ ଯୋଡ଼ି ଦେଇକି ଡାକିଦେଲେ ସୂର୍ଯ୍ୟଙ୍କୁ ଅନେଇ। କଣ ଡାକିଲେ? ବେଦମନ୍ତ୍ର ଓମ୍ ଆକୃଷ୍ଟେନମ ରଜସା ବର୍ତ୍ତମାନ ନିବେଶେନ ମୂର୍ତ୍ତ ମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ଆଉ ଗୋଟିଏ ମନ୍ତ୍ର କହୁଛି ବ୍ୟାସଦେବଙ୍କ ଲେଖା, ଓମ୍ ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତି ଧମ୍ପୁଆରି ସର୍ବ ପାପଘ୍ନମ ପ୍ରଣତୋସ୍ମି ଦିବାକର। ଆଉ ଗୋଟିଏ ଶ୍ଲୋକ କହୁଛି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସୋ ଜଗତପତେ। ହାତ ଯୋଡ଼ିକି ଯେତେବେଳେ ଡାକିଦେଲେ କୁନ୍ତି, ମାଳାଟିକୁ ଧରିଛନ୍ତି, ଯେତେବେଳେ ଡାକିଦେଲେ ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ଯଦି ପହଞ୍ଚିଗଲେ, କାହିଁକିନା ଦୁର୍ବାସାଙ୍କ ମାଳ ନା, ଦେବହୂତି ମନ୍ତ୍ର, ଯିବେ କୁଆଡ଼େ? ପହଞ୍ଚିଲେ। କୁନ୍ତି କହିଲେ, ହେ ମୁଁ ଜାଣିନି, ମୁଁ ଖାଲି ଗୋଟେ ସଉକରେ ଡାକିଦେଲି, ଆପଣ କ'ଣ ସତରେ ପଳେଇ ଆଇଲେ? ସୂର୍ଯ୍ୟ କହିଲେ, ନାଇଁ ନାଇଁ ନାଇଁ, ଏଇଟା କ'ଣ ଖେଳ ଘର କଥା ହେଇଛି? ସଉକରେ ଡାକିଦେଲ ମାନେ ସେ କଥା ନାଇଁ, ମୁଁ ଆସିଲି ନା, ମୋ ଡାକିଲ ମାନେ ମୁଁ ଆସିଲି, ଏବଂ ଆସିବି ମାନେ ଦେବତା ଦର୍ଶନ ନିଷ୍ଫଳ ନୁହଁ, ଫଳ ଦବ ସିଏ। ବାବା ମାନେ, କୁନ୍ତି ହେଲେ ଗର୍ଭବତୀ। ବିବାହ କରିନାହାନ୍ତି, ଗର୍ଭବତୀ ହେଲେ ଅବସ୍ଥା କ'ଣ ହୁଏ ଆଜ୍ଞା ଚିନ୍ତା କରୁଛନ୍ତି? ଯଦି ଗର୍ଭବତୀ ହେଲେ କୁନ୍ତି କ'ଣ କରିବେ? କହିଲେ, କ'ଣ କରିବି ଏ ଛୁଆକୁ, କ'ଣ କରିବି? ସୂର୍ଯ୍ୟ କହିଲେ, ଚିନ୍ତା କିଛି କରନି, କିନ୍ତୁ ମୁଁ ଫଳ ଦେଇକି ତମକୁ ଯାଉଛି। ଫଳ ଦେଇକି ଚାଲିଗଲେ। ଏଇ ଯୋଉ ପୁଅଟି ଜନ୍ମ ହେଲା କୁନ୍ତୀଙ୍କ ଗର୍ଭରୁ, ଆପଣମାନେ ସବୁ ଜାଣିଛନ୍ତି, କାନବାଟେ ଜନ୍ମ, ତା ନାଁ ହେଲା କର୍ଣ୍ଣ। ଇଏ ପ୍ରଥମ ପୁତ୍ର କୁନ୍ତୀଙ୍କର ଅନୁଢ଼ା ସମୟରେ, କିଶୋରୀ ଥିବା ସମୟର ପୁଅ ହେଲେ ଇଏ। ଆଚ୍ଛା, ଯାହା ହଉନା କାହିଁକି, ଇଏ ଜନ୍ମ ହେଲା ପରେ ତାପରେ ତାଙ୍କ ପୁଅ କିଏ, ତାଙ୍କ ପୁଅ କିଏ, ଏମିତି ସବୁ ବଂଶାନୁ ଗଡ଼ି ଆସିଲା। ବଂଶାନୁ ଗଡ଼ି ଆସିବା ପରେ ଏଇଠି ଅଭ୍ୟନ୍ତ ସୁରସେନ ବଳା ରାଜାଧି ଦେବୀ ବିବାହ କଲା, ତାହାର ନାମ ଜୟସେନ, ତା ଅଂଶେ ଦୁଇ ପୁତ୍ର ଜନ୍ମ। ତାପରେ ପରେ କିଏ କିଏ ସବୁ ଆସିଲେ, କ'ଣ ହେଲା, ଆସନ୍ତୁ ଶୁଣିବା।
ଆବ୍ୟନ୍ତ ସୁରସେନ ବଳା ରାଜାଧି ଦେବୀ ବିଭା କଲା, ନାମ ତାହାର ଜୟସେନ, ତା ଅଂଶେ ଦୁଇ ପୁତ୍ର ଜନ୍ମ। ବିନ୍ଦ ଯେ ଅନୁବିନ୍ଦ ବେନି ରାଜାଧି ଦେବୀ ତହୁଁ ଜନ୍ମି। ଚେଦି ରାଜନ ଦମଘୋଷ ଶ୍ରୁତ ଶ୍ରବାକୁ ପରିତୋଷ, ତାର କୁମାର ଶିଶୁପାଳ ସେ ବୀର ତେଜେ ଅନର୍ଗଳ। ତାହାର କଥା ତୋତେ ଭାବେ ମୁଁ ତାହା କହି ଅଛି ପୂର୍ବେ। ଦେବ ଭାଗର କଂସ ପତ୍ନୀ ତା ଗର୍ଭେ ଜାତ ସୁତ ବେନି। ଚିତ୍ରକେତୁ ଯେ ବୃହତ୍ ବଳ ତେଜେ ବେନି ଅନର୍ଗଳ। ଦେବଶ୍ରବାର ବୀର୍ଜେ ଜାତ କଂସବତୀର ଦୁଇ ସୁତ, ସୁବୀର ଇସୁ ମାନବେନି ଏମନ୍ତେ ଦୁଇ ପୁତ୍ର ଜନ୍ମି। ଆନକ ପୁତ୍ର ସତ୍ୟଜିତ ବକ ଆବର ପୁରୁଜିତ, ସୃଞ୍ଜୟ ପୁତ୍ର ବେନି ହୋଇ ବୃଷ ଦୁର୍ମଷଣ ତନୟେ। ହରିକେଶ ଯେ ହିରଣ୍ୟାକ୍ଷ ଶ୍ୟାମକ ପୁତ୍ର ଯେ ପ୍ରତ୍ୟକ୍ଷ, ବତ୍ସକ ମିଶ୍ର କେଶୀ ଗର୍ଭେ ବୃକାଦି ସନ୍ତାନ ସମ୍ଭବେ। ତକ୍ଷ ପୁଷ୍କର ଶାଳ ଆଦି ବୃକର ସନ୍ତାନ ପ୍ରସିଦ୍ଧି।
ଦମଘୋଷ ଜନ୍ମ ହେଲେ ଏବଂ ଏଇ ଦମଘୋଷଙ୍କର ପୁଅ କିଏ ଜାଣିଛନ୍ତି? ଶିଶୁପାଳ। ଯୋଉ ଶିଶୁପାଳ ହଉଛି ଭଗବାନ କୃଷ୍ଣଙ୍କର ପ୍ରଧାନ ବିରୋଧୀ। ଶିଶୁପାଳଠୁ ବଡ଼ ବିରୋଧୀ ଭଗବାନଙ୍କର କେହି ନାହାନ୍ତି। ଜମା ଭଗବାନଙ୍କୁ ଭଲ ପାଏନି ଆଜ୍ଞା। ବିରୋଧୀ ମାନଙ୍କର କାମ କ'ଣ କି? ଯୋଉ ଲୋକ କହନ୍ତି ସିଏ ମୋ ବିରୋଧୀ, ସିଏ ମୋ ସପୋର୍ଟ ଲୋକ, ସିଏ ମୋ ବିରୋଧୀ। ଆପଣଙ୍କ ରାଜନୀତିରେ ଗୋଟେ ଦଳ ଅଛି, ବିରୋଧୀ ଦଳ। ବିରୋଧୀ ମାନେ କ'ଣ? ତା ନା ବିରୋଧୀ କ'ଣ ପାଇଁ ନା ଇଏ ଯାହା କରିବ ସିଏ ବିରୋଧ କରିବ। କଥାରେ କହନ୍ତିନି, ଏଇ ଗାଉଁଲି ମା ମାନେ ସବୁ କହନ୍ତି, ଯିଏ ଯାହାକୁ ଦେଖି ନପାରେ ରାତି ଅଧରେ ଉକୁଣି ମାରେ। ସତ ଆଜ୍ଞା। ତେଣୁକରି ଇଏ ହେଲେ ବିରୋଧୀ। ଶିଶୁପାଳ ହେଲା କୃଷ୍ଣଙ୍କର ପରମ ବିରୋଧୀ, ପରମ ବିରୋଧୀ। ଋଷି କହିଥିଲା ନା, ଶିଶୁପାଳଙ୍କ ମା ଯେତେବେଳେ ଶିଶୁପାଳ ଜନ୍ମ ହେଲେ, ତାଙ୍କ ମାଆଙ୍କୁ ଋଷି କହିଲେ, ଶୁଣ, ଇଏ ଟୋକା ତମର ଭାରି ଅବାଗିଆ ହବ, ମାନେ ବାଟରେ ରହିବନି, ଅବାଟିଆ ହବ, ଭଗବାନଙ୍କ ବିରୋଧୀ ହବ। କହିଲା କ'ଣ କରିବା? କହିଲା ଶୁଣ, ଆକୁ କିଏ ମାରିବ ଜାଣିଛ ନା? କିଏ ନା ଯାହା କୋଳରେ ଇଏ ବସିବ, ଆର ତିନିଟା ଆଖି ବୋଲି ଅଛି ବୋଲି ଯିଏ କହିଦବ ତମକୁ, ଜାଣିବ ସେଇଆକୁ ମାରିବ। ଆଉ କେହି କହିଲେନି, ଭଗବାନ କୃଷ୍ଣ କହିଲେ। କହିଲେ, ଆଲୋ ମାଉସୀ, ତୋ ପୁଅର କ'ଣ ତିନିଟା ଆଖି? ମାଉସୀ କି ପିଉସୀ ଯାହା ଡାକନ୍ତୁ, ତୋ ପୁଅର କ'ଣ? କୃଷ୍ଣ ଦେଖିଲେ, କହିଲେ ଏଇ ତ ଦେଖିଲା, ଏଇ ମାରିବ। ଆରେ ସେ ବା ତୋ ଭାଇ, ତୁ ତାକୁ ମାରିବୁ କ'ଣ? କଲା କୃଷ୍ଣ କହିଲେ, ନାଇଁ, ମୁଁ ତ ମାରିବିନି। ଆଉ ଯଦି ନ ମାରିବୁ ତାହେଲେ ମୋତେ କଥା ଦେ, ମୋ ପୁଅର 100ଟା ଦୋଷ ତୁ କ୍ଷମା କରିଦେବୁ। କୃଷ୍ଣ କହିଲେ ତଥାସ୍ତୁ। ଇଏ ହେଲା ସେଇ ଶିଶୁପାଳ, ଦମଘୋଷଙ୍କର ପୁଅ ଶିଶୁପାଳ। ଇଏ ଜନ୍ମ ହେଲେ। ଶିଶୁପାଳ ଜନ୍ମ ହେବା ପରେ ମହାଭାରତ ଯୁଗର ଯେତିକି ବୀରମାନେ ସବୁ ଜଣକ ପରେ ଜଣେ ଜନ୍ମ ହେଉଛନ୍ତି। ଏପଟେ ପାଣ୍ଡବ 5 ଭାଇ ଜନ୍ମ ହେଲେ, କୌରବ 100 ଭାଇ ଜନ୍ମ ହେଲେ, ଝିଅ ଦୁଶୀଳା ଜନ୍ମ ହେଲା, ଦମଘୋଷ ଜନ୍ମ ହେଲେ, ତାଙ୍କ ପୁଅ ଶିଶୁପାଳ ଜନ୍ମ ହେଲେ, ସେପଟେ ଅକ୍ରୁର ଜନ୍ମ ହେଲେ। ଏ ସବୁ ଜନ୍ମ ହେଇ ସାରିଲା ପରେ ଶେଷକୁ ସିନା କହ୍ନେଇ ଜନ୍ମ ହବ। ଦଶମେ କହ୍ନେଇ ଜନ୍ମ ହେଲା।
ଗୁରୁଜୀ।
ହଁ।
ମୋର ଗୋଟେ ପ୍ରଶ୍ନ।
କଣ?
ବସୁଦେବଙ୍କ ନାମ ଆନକ ଦୁନ୍ଦୁଭି କଣ ପାଇଁ ହେଲା?
ବସୁଦେବ ଯେତେବେଳେ ଜନ୍ମ ହେଲେ ସବୁ ଦେବତା ମାନେ ବାଦ୍ୟ ବଜେଇଲେ, ଦୁନ୍ଦୁବି ବାଜିଲା, ବାଦ୍ୟ ବାଜିଲା, ସବୁ ବାଜିଲା, କେତେ ଶଙ୍ଖ ଘଣ୍ଟା ହୁଳହୁଳି ସବୁ ବାଜିଲା। କାହିଁକି ବାଜିଲା? ଆଉ କିଏ ଜାଣୁ ନ ଜାଣୁ, କିନ୍ତୁ ଦେବତା ମାନେ ଜାଣିଛନ୍ତି ଇଏ ଯିଏ ଜନ୍ମ ହେଲା ଆରି ଔରସରେ ଭଗବାନ ନିଜେ ଜନ୍ମଗ୍ରହଣ କରିବେ। ଦେବତା ମାନେ ଜାଣିଛନ୍ତି ନା? ତେଣୁ ଦେବତା ମାନେ ଚିନ୍ତା କଲେ ଯେ ଆମ ଭଗବାନଙ୍କର ବାପା ଆସୁଛନ୍ତି, ଯେହେତୁ ଜନ୍ମ ହେଇଛନ୍ତି, ସବୁ ଦେବତା ମାନେ ଦୁନ୍ଦୁବି ନାଦ କଲେ ଏବଂ ସମସ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ, ଆଜି ଭଗବାନଙ୍କର ବାପା ଜନ୍ମ ହେଇଛନ୍ତି, ଆନକ ଦୁନ୍ଦୁବି। ଖାଲି ସେତିକି ନୁହେଁ, ଆଉ ଗୋଟେ କଥା ମାନସୀ, ଏଇ ଯୋଉ ବସୁଦେବ ଯିଏ, ଏ ଭାରି ପବିତ୍ର ଆତ୍ମା, ବହୁତ ପବିତ୍ର ଆତ୍ମା, ନଚେତ ଏବଂ ସତ୍ୟ ପଥରେ ବସୁଦେବ ରହନ୍ତି। ନଚେତ କୋଉ ବାପ ଅଛି ତା ପୁଅ ଗୁଡାକୁ ଗୋଟେ ଜମ ମୁହଁକୁ ଠେଲିଦବ? ବସୁଦେବ କଂସ ସହିତ ଜବାବ କରିଥିଲେ ଯେ ମୋ ସ୍ତ୍ରୀକୁ ତୁ ମାରନି, ଯେତିକି ସନ୍ତାନ ଜନ୍ମ ହବ ମୁଁ ସତ୍ୟ କରି କହୁଛି, ମୁଁ ନେଇକି ତମ ପାଖରେ ପହଞ୍ଚେଇବି। ଏଟା ଥିଲା ବସୁଦେବଙ୍କର ଗୋଟେ ଭଲ ଗୁଣ ଥିଲା। ଏବଂ ସିଏ ଜନ୍ମ ହେଲା ବେଳେ ଦେବତାମାନେ ଦୁନ୍ଦୁଭି ନାଦ କରିଥିବାରୁ ତାଙ୍କ ନାଁ ହେଇଛି ଆନକ ଦୁନ୍ଦୁଭି। ଜ୍ଞାନୀ ଭକ୍ତବନ୍ଧୁମାନେ, ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଜଣେ ପୁରୁଷ ତା ସ୍ତ୍ରୀ ଠାରୁ କେତୋଟି ଜିନିଷରେ ଅଧିକ ହେବା ଜରୁରୀ। ଆଜିର ଅଧ୍ୟାୟରେ ଶୁଣନ୍ତୁ, ଗୋଟେ ସ୍ତ୍ରୀ ତା ସ୍ୱାମୀ ଠାରୁ 5ଟି ଜିନିଷରେ ଅଧିକ ହେବା ଦରକାର। କ'ଣ କ'ଣ, ମନ ଦେଇକି ଶୁଣିବେ। ଗୋଟେ ସ୍ତ୍ରୀ ତା ସ୍ୱାମୀ ଠାରୁ ଏକ, ଧୈର୍ଯ୍ୟରେ ଅଧିକ ହେବା ଦରକାର। ଯଦି ସ୍ତ୍ରୀର ଧୈର୍ଯ୍ୟ ହାନି ଘଟେ ତାହେଲେ ଏଇଟା ସ୍ୱାମୀ ପାଇଁ ଅମଙ୍ଗଳ। ଗୋଟେ ସ୍ତ୍ରୀ ତା ସ୍ୱାମୀ ଅପେକ୍ଷା ଧୈର୍ଯ୍ୟରେ ଅଧିକ ହେବା ଦରକାର। ଦୁଇରେ ସ୍ପଷ୍ଟବାଦିତା ବା ସତ୍ୟ। ଆଜ୍ଞା, ସ୍ୱାମୀ ବାବୁ ମାନେ ବହୁତ ମିଛ କହନ୍ତି, ମା ମାନେ ବେଶୀ ମିଛ କହନ୍ତିନି ଆଜ୍ଞା, ରାଗିବେନି ଆପଣମାନେ। କୁଆଡ଼େ ଯାଇଥିଲ କି 2 ଘଣ୍ଟା ହେଲା ଯାଇଛ? ନା ପା, ମୁଁ ଏଇ ଘର ପାଖରେ ବା ଥିଲି, ଆଉ କୁଆଡ଼େ ସିଏ ଯାଇଥିବେ ଆଉ କୁଆଡ଼େ କାହା ପାଖକୁ, କିନ୍ତୁ ମିଛ କହିବେ। କିନ୍ତୁ ସ୍ତ୍ରୀ ସତ୍ୟବାଦୀ ହେବା ଦରକାର, ନଚେତ ସ୍ୱାମୀ ସ୍ତ୍ରୀକୁ ମାନିବ କାହିଁକି? 3, ଭଲ ପାଇବା। ସ୍ୱାମୀ ଅପେକ୍ଷା ସ୍ତ୍ରୀର ନିଜ ପରିବାର ପ୍ରତି, ଜ୍ଞାତିବନ୍ଧୁ କୁଟୁମ୍ବଙ୍କ ପ୍ରତି ଭଲ ପାଇବା ସ୍ୱାମୀ ଅପେକ୍ଷା ଅଧିକ ରହିବା ଦରକାର। 4, ବୁଦ୍ଧି। ସ୍ୱାମୀ ଅପେକ୍ଷା ସ୍ତ୍ରୀର ବୁଦ୍ଧି ଅଧିକ ହେବା ଦରକାର। 5, ପ୍ରାର୍ଥନା ବା ଈଶ୍ୱର ବିଶ୍ୱାସ। ଏଇଟା ସ୍ୱାମୀ ଅପେକ୍ଷା ସ୍ତ୍ରୀର ଅଧିକ, ଏବଂ ଅଧିକ ବି ହଉଛି ଆଜ୍ଞା। ଅଧିକାଂଶ ଘର ଆପଣମାନେ ଦେଖୁନାହାନ୍ତି, ସ୍ୱାମୀ ବାବୁ ମାନେ ପଛେ ଖାଲି ମୁଣ୍ଡିଆଟେ ମାରିଦେଉଥିବେ, ସ୍ତ୍ରୀ ତାର ପୂଜା କରିବ ଅଧଘଣ୍ଟେ। ହଁ ଆଜ୍ଞା, ଏଇଟା ରହିବା ଦରକାର। ହଁ, ଏଇ 5ଟି ଜିନିଷରେ ସ୍ତ୍ରୀ ଯଦି ସ୍ୱାମୀ ଅପେକ୍ଷା ଅଧିକ ଥାଏ, ସେ ଘର ସ୍ୱର୍ଗପୁର ହେଇଥାଏ। ଇଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଛୋଟିଆ କୀର୍ତ୍ତନ। ହରି ବୋଲ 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 ହରି ହରି ବୋଲ ହରି ବୋଲ ହରି।
ତେ ବାସୁଦେବାୟ।